ଢ଼େଙ୍କାନାଳ ସହରରେ ପୂଜା ପାଉଛନ୍ତି ମା ଶ୍ୟାମାକାଳୀ। କାଲି ରାତିରୁ ମାଆଙ୍କର ପୂଜାବିଧି ସବୁ ସରିଯାଇଛି। ଆଉ ଏବେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମାଆଙ୍କ ମୂର୍ତ୍ତିକି ସଜାଯାଇଛି। ଆଉ ଆମ ପାଖେ ଅଛନ୍ତି ରେଲୱେ କଲୋନୀର ମୁଖ୍ୟ, ତାଙ୍କୁ ଯିଏ ପଚାରିବା କେମିତି ଏ ବର୍ଷ ତାଙ୍କର କାଳୀଙ୍କର ପୂଜା ହେଉଛି ଆଉ କ'ଣ କ'ଣ ବିଧିରେ ସବୁ ପୂଜା ହେଉଛି। ଢ଼େଙ୍କାନାଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଟିକେ ପରିଚୟଟା କହିବେ।
ମୁଁ ଅବଦୁଲ ରହମାନ ଖାନ, ଆଉ ଏଇ ପୂଜା କମିଟିର ସେକ୍ରେଟାରୀ ଏଠି ଅଛନ୍ତି, ଆଉ ମୁଁ ଏଠା ଅଫିସର ବଡ଼ ବାବୁ ଅଛି।
ହଁ। ହଁ। କ'ଣ କେବେ ଚଳିତ ବର୍ଷ କେମିତି ପୂଜା ପ୍ରତି ମାନେ ଚାଲିଛି ସବୁ?
ଏପର୍ଯ୍ୟନ୍ତ ତ ବହୁତ ଭଲ ଚାଲିଛି। କାଲି ରାତିରେ ଆମେ ମାଙ୍କର ପୂଜା ବି କରିଥିଲୁ। ଆଜି ଗ୍ରହଣ ପାଇଁ ଟିକେ ଲେଟ୍ ହେଲା ଦର୍ଶନ, ବାକି ଲୋକମାନେ ଦର୍ଶନ ବି ଠିକ୍ଠାକ୍ ସେ କରୁଛନ୍ତି, ଆଉ ଆମେ ବି ଖୁସି ଅଛୁ କି ପୂଜା ଆମର ଠିକ୍ସେ ଚାଲିଛି।
ମାନେ କେଉଁଦିନ ଅଛି ଭସାଣି, କେଉଁଦିନ ଆପଣଙ୍କର?
ଭସାଣି ଆମେ ଶୁକ୍ରବାର ଦିନ ରଖିଛୁ।
ଧୁମଧାମରେ ଏ ବର୍ଷ?
ଧୁମଧାମରେ ନିଶ୍ଚିତ କରିବୁ, କାରଣ 2 ବର୍ଷ ପରେ ଆମେ ପୂଜାକୁ ଠିକ୍ସେ କରିପାରିଛୁ, ତ ନିଶ୍ଚିତ ଧୁମଧାମରେ କରିବୁ ଆଉ ଧୁମଧାମରେ ଭସାଣି ବି କରିବୁ।
ହଁ। ଠିକ୍ ଅଛି, ଧନ୍ୟବାଦ। ଆପଣ ଶୁଣୁଥିଲେ, ଆମ ପାଖରେ ଥିଲେ ପ୍ରତିଷ୍ଠାନର ମୁଖ୍ୟ, ଯିଏକି କହୁଥିଲେ ତାଙ୍କର ଧୁମଧାମରେ ଭସାଣି ଆସନ୍ତା ଗୁରୁବାର ଦିନ ହେବ।